ହ୍ୟାଲୋ ଗାଇଜ୍, ଆଜି ଆମେ ଏଲିମେଣ୍ଟସ୍ ଅଫ୍ ମ୍ୟାଥମେଟିକ୍ସର ଫାଷ୍ଟ ଏକ୍ସରସାଇଜର 11 ନମ୍ବର କରିବା, ଯାହାକି କନଗ୍ରୁଏନ୍ସ ମଡୁଲୋ। ବହୁତ ପିଲାମାନଙ୍କର ଡାଉଟ୍ ଥାଏ କନଗ୍ରୁଏନ୍ସ ମଡୁଲୋ, ତା ବିଷୟରେ ଆମେ ସହଜରେ କେମିତି କାଢ଼ିପାରିବା, ସେ ବିଷୟରେ ଆମେ ଅଲ୍ଟରନେଟିଭ୍ ମେଥଡ଼ ମଧ୍ୟ ଦେବା। ମୋର୍ ଦେନ୍ ୱାନ୍ ମେଥଡ଼ ମଧ୍ୟ ଆମେ ଆପଣମାନଙ୍କୁ ଦେବାକୁ ଯାଉଛୁ। ଦେଖନ୍ତୁ, କ୍ୱେଶ୍ଚନଟି ଅଛି। ଦେଖନ୍ତୁ, ଫାଷ୍ଟ କ୍ୱେଶ୍ଚନଟି ଦେଖନ୍ତୁ। 185 belongs to R7 ହେଲେ ଲିଷ୍ଟ ପଜିଟିଭ ଇଣ୍ଟିଜର R ଆମେ କାଢ଼ିବା। R ର ସବୁଠୁ କମ ମୂଲ୍ୟ ପାଇଁ 185 belongs to R7 ହବ। R ର ମୂଲ୍ୟ କ'ଣ କ'ଣ ହେଇପାରେ? R ର ମୂଲ୍ୟ 0 ହେଇପାରେ, 1 ହେଇପାରେ, 2 ହେଇପାରେ, 3 ହେଇପାରେ, 4 ହେଇପାରେ, 5 ହେଇପାରେ ଆଉ 6 ହେଇପାରେ। ମାନେ 0 ଟୁ 6। R7 ଦେଇଛି ମାନେ 0 ଟୁ n minus 1, ମାନେ 0 ଟୁ 6, ସେ ସାତଟା ମଧ୍ୟ ନମ୍ବର ହେଲେ ଆମେ ଆର୍ ର କେଉଁ ମୂଲ୍ୟ ପାଇଁ 185 belongs to R7 ହେବ? ଅର୍ଥାତ୍ 185 ମାଇନସ୍ ଆର୍ 7 ଦ୍ୱାରା ଛିଡ଼ି ଯାଉଥିବ। ୟା ମାନେ ହେଉଛି ଏଇଆ, 185 ମାଇନସ୍ ଆର୍ 7 ଦ୍ୱାରା ଛିଡ଼ି ଯାଉଥିବ, ଏତିକି ହେଉଛି କଥା। ଦେଖନ୍ତୁ, ଆମେ ସଲ୍ୟୁସନଟି କରିବାକୁ ଯାଉଛନ୍ତି। ଦେଖନ୍ତୁ କ'ଣ ଲେଖା ହେଇଛି, ଯେଉଁଟାକି ଆମ PDF ଫାଇଲରେ ଦିଆହେଇଛି। ଦେଖନ୍ତୁ, 185 belongs to R7 ହେଲେ 185 minus r is divisible by 7, ଯେଉଁଟା ମୁଁ କହିଲି। ତାପରେ 185 minus r equal to 7 k ହେବ। କେଟା କ'ଣ କି ଇଣ୍ଟିଜର, ଜେଡ୍ ସେଟ୍ ରହିବ, କାହିଁକିନା ଏଟା ଡିଭିଜିବୁଲ୍ ଯେହେତୁ ହେଇଯାଉଛି, ଯେହେତୁ ଏଟା ଡିଭିଜିବୁଲ୍ ହେଇଯାଉଛି, କେଟା କୋଉଠି ରହିବ? ଜେଡ୍ ସେଟ୍ରେ ରହିବ, କ୍ୟୁ ସେଟ୍ରେ ରହିଲେ ହବନି। ତା ମାନେ 185, ନେକ୍ସଟ ଲାଇନ୍ କ'ଣ ଲେଖା? 185 equal to 7 k plus r। ଆର୍ଟାକୁ ଆମେ ଏପଟକୁ ନେଇ ଆସିଲେ। ନେକ୍ସଟ ହେଲା 185ଟାକୁ ଆମେ ଯଦି ଛିଡ଼େଇବା ସାତରେ, ସାତରେ ଯଦି ଭାଗ କରିବା ତାହେଲେ 26 ପଡ଼ିବ ଭାଗଫଳ, ଭାଗଶେଷ 3 ପଡ଼ିବ। ତେଣୁ କରିକି ଏଇ ଯେଉଁ ତିନିଟା ହେଲା, 3 ଆନ୍ସର ହବ, କାହିଁକିନା 185ରୁ 3 ଫେଡ଼ିଦେଲେ ଆମର ଛିଡ଼ିଯିବ, 7 ଦ୍ୱାରା ଛିଡ଼ିଯିବ, ଯେଉଁଟାକି 26 ରହିବ। ଏଇଟା ହେଉଛି ଗୋଟିଏ ମେଥଡ଼ ପିଲେ। ୟାର ହେଉଛି ଆମେ ଅଲ୍ଟରନେଟିଭ ମେଥଡ଼ ଦେଇଛୁ, ଦେଖିଦିଅନ୍ତୁ, ବହୁତ ସହଜରେ, ବହୁତ ସହଜରେ ବାହାରିଯିବ। ଦେଖନ୍ତୁ, ଏଇ ଫିଗରଟିକୁ ଦେଖନ୍ତୁ, ସିମ୍ପଲ, ଭେରି ସିମ୍ପଲ। 185 କି ଆମେ 7 ଦ୍ୱାରା ଭାଗ କଲେ କ'ଣ ହବ? 2 ପଡ଼ିବ ପ୍ରଥମେ। 7 ଦୁନେ 14 ହେଲା। 14 ହେଲେ 18ରୁ 14 ଗଲା କେତେ? 4 ବଳିଲା। 4 ବଳିକି ପୁଣି 5 ଓହ୍ଲେଇଲା, ତାପରେ 7 ଶୋ ପଡ଼ିଲା, 7 42 ହେଲା। ଫାଇନାଲି ଭାଗଶେଷ 3 ରହିଲା। 3 ରହିଲେ ଏଇ ତିନିଟା ହିଁ ଉତ୍ତର, କାହିଁକି ନା 185ରୁ ଆମେ 3 ଫେଡ଼ିଦେଲେ ଆଉ କିଛି ଭାଗଶେଷ ରହିବ ନାହିଁ। ତେଣୁକରି ଆମେ ସର୍ଟକଟ୍ ମେଥଡ଼ରେ ମଧ୍ୟ ପାଇଗଲେ। ଆମେ ଦୁଇଟା ମେଥଡ଼ ଦେଇଛୁ, ଏଇ PDF ଫାଇଲରେ ଦୁଇଟା ମେଥଡ଼ ଦେଇଛୁ, ଯାହା ଆପଣ ପ୍ଲେ ଷ୍ଟୋରରୁ ଡାଉନଲୋଡ୍ କରିପାରିବେ, ଫୁଲ୍ ଆନ୍ସର୍ ପାଇପାରିବେ, ପ୍ରତ୍ୟେକ ଏକ୍ସରସାଇଜର ଫୁଲ୍ ଆନ୍ସର୍ ପାଇପାରିବେ, with alternative method, with figure ମଧ୍ୟ ପାଇପାରିବେ। ନେକ୍ସଟ ପ୍ରୋବ୍ଲେମ୍ ଆମେ ଦେଖିବାକୁ ଯିବା କ'ଣ ଅଛି। ଦେଖନ୍ତୁ, ନେକ୍ସଟ ପ୍ରୋବ୍ଲେମ୍ ଦେଖନ୍ତୁ କ'ଣ ଅଛି। ସେ same question, double I, minus 375 belongs to R11। ସେ ସେମିତି କୁହନ୍ତୁ ପିଲାମାନେ, ଆର୍ ର ମୂଲ୍ୟ କ'ଣ କ'ଣ ହେଇପାରେ? 0 ଟୁ 10 ହେଇପାରେ। 11 ଯେହେତୁ ଦେଇଛି, 0 ଟୁ n minus 1 ହବ କରି 0, 1, 2 up to 10 ହେଇପାରେ। ଆମେ ମେଥଡ଼ ଅନୁସାରେ କଲେ ଦେଖନ୍ତୁ କେତେ ଡିଫିକଲ୍ଟ ହେଉଛି। ଆମେ ୟାର ଅଲ୍ଟରନେଟିଭ ମେଥଡ଼ ମଧ୍ୟ ଦେଇଛୁ, ଦେଖନ୍ତୁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। Minus 375 minus r is divisible by 11 ହେଲା। ନେକ୍ସଟ ଲାଇନ୍ ଲେଖା ହେଲା minus 375 minus r equal to 11 k। ଯେହେତୁ ଏଟା ଡିଭିଜିବଲ୍ ହେଇଯାଉଛି, କେ ବିଲଙ୍ଗସ୍ ଟୁ ଜେଡ୍ ହବ। ଭୁଲିବେ ନାହିଁ, k belongs to Z, Q ରହିଲେ ହବ ନାହିଁ। ନେକ୍ସଟ ଦେଖନ୍ତୁ ପିଲେ, minus 375 equal to 11 k plus r ହେଇଗଲା। ତେଣୁ କରିକି ଫାଇନାଲି ଆନ୍ସର ଯେତେବେଳେ ମାଇନସ୍ 3 11 ହରିବା, ମାଇନସ୍ 35 ରହିବ, 10 ରହିବ। ଦେଖନ୍ତୁ, ଏଇଟାକୁ ଆମେ ଅଲ୍ଟରନେଟିଭ ମେଥଡ଼ରେ କେମିତି କରିଛନ୍ତି। ମେଥଡ଼ 2 ମଧ୍ୟ ଆମ PDF ଫାଇଲରେ ଦିଆଯାଇଛି, ଦେଖିଦିଅନ୍ତୁ ଫିଗର ମାଧ୍ୟମରେ। ଦେଖନ୍ତୁ, 370 ସେଠି ଦେଇଛି ମାଇନସ୍ 375, ଆମେ 375କୁ ହରିଦେଲେ। 375କୁ ହରିଦେଲେ 11 ଦ୍ୱାରା ହରିବା, ଯେହେତୁ ଆର୍ 11 ଦେଇଛି, 3 ପଡ଼ିଲା, 11 3 33, ପୁଣି ଉଲେଇଲା 4, ପୁଣି 5 ଉଲେଇଲା, 11 ଚଉ 44। ଫାଇନାଲି ଭାଗଶେଷ ରହିଲା 1। ଯଦି 375କୁ ହରିବା 11 ଦ୍ୱାରା, ତାହେଲେ ଭାଗଶେଷ 1 ରହିବ। କିନ୍ତୁ ଏଠି ଆନ୍ସର 1 ହେବା କଥା, କିନ୍ତୁ ହେବ ନାହିଁ, କାହିଁକି ନା ମାଇନସ୍ 375 ଦେଇଛି। ଯେହେତୁ ମାଇନସ୍ 375 ଦେଇଛି, ତେଣୁ କରିକି ଆମେ 11ରୁ 1 ଫେଡ଼ିଦେବା। 11ରୁ 1 ଫେଡ଼ିଦେଲେ ଯେତିକି ହେବ ଫାଇନାଲ ଆନ୍ସର ସେଇଟା। ଯଦି 375 ଦେଇଥାନ୍ତା, ତାହେଲେ ଲିଷ୍ଟ ପଜିଟିଭ ଇଣ୍ଟିଜର 1 ହେଇଥାନ୍ତା। ଯେହେତୁ ମାଇନସ୍ 375 କ୍ୱେଶ୍ଚନରେ ଦେଇଛି, ତେଣୁ କରିକି 11ରୁ 1 ଫେଡ଼ିଦେବା, ଯେତିକି ହେବ 10। ସେଠି ବି ମଧ୍ୟ ଆମର 10 ବାହାରିଥିଲା ଉତ୍ତର, ଏଠି ମଧ୍ୟ ଉତ୍ତର 10 ବାହାରିଲା।
ନେକ୍ସଟ କ୍ୱେଶ୍ଚନ ଆମେ ଦେଖିବା ସେଇ ସେମ୍ ଇଏର ସେମ୍ ପ୍ରୋବ୍ଲେମରେ। ଦେଖ, -12 belongs to R13 ଦେଇଛି ଏଠି। -12 belongs to R13। ସେଇ ସେମ୍ ଜିନିଷ, -12 ମାଇନସ୍ ଆର୍ କଲେ ଡିଭିଜିବଲ୍ ବାଇ 13 ହେଲା। ନେକ୍ସଟ ଆମେ କଲେ ଆର୍ଟାକୁ ଆମେ ଆର୍ ପଟକୁ ନେଇଗଲେ, 13 କେ ହେଲା, କେ ବିଲଙ୍ଗସ୍ ଟୁ ଜେଡ୍। ସେଇଟା ଆମର ଇମ୍ପୋର୍ଟାଣ୍ଟ ଅଛି, ବାରମ୍ବାର ମୁଁ କହୁଛି। ତାପରେ -12 equal to 12 k plus r ହେଲା। ତାପରେ -12କୁ ଆମେ ଲେଖିପାରିବା 13 into -1 plus 1। ତେଣୁ କରିକି ଆମର ଆନ୍ସର କେତେ ବାହାରିଲା? 1 ବାହାରିଲା। ଆମେ ଫିଗର ମାଧ୍ୟମରେ କରିବା। ନେକ୍ସଟ ହରଣ ମାଧ୍ୟମରେ ଦେଖନ୍ତୁ ପିଲେ, ହରଣ ମାଧ୍ୟମରେ ମେଥଡ଼ 3ରେ ଆମେ କ'ଣ ଦେଲେ? ଯେହେତୁ 12ଟା ସାନ, 13 ଦ୍ୱାରା ହରିଲେ କିଛି ପଡ଼ୁନି, ତେଣୁ କରିକି 0 ପଡ଼ିଲା, 0 ଆସିଲା। ତେଣୁକରି ଭାଗଶେଷ ମଧ୍ୟ ସେଇ 12 ରହିବ। 12 ଭାଗଶେଷ 12 ରହିଲେ। ଦେଖନ୍ତୁ, ଯେହେତୁ -12 ଦେଇଥିଲା, ସେ ସେମ୍ ଜିନିଷ, 13 ମାଇନସ୍ 12 କରିଦେଲେ, 13 minus 12 equal to 1, 1 answer ଆସିଲା। ସେଠି ବି 1 ଆସିଥିଲା। ଦେଖନ୍ତୁ, ରିକ୍ୱାର୍ଡ ଆନ୍ସର ହେବ 13 minus 12 equal to 1। ସେଠି ବି 1 ଆସିଥିଲା, ଦେଖନ୍ତୁ, ଏଠି ବି ମଧ୍ୟ 1 ଆସିଲା। ତେଣୁ କରିକି କନଗ୍ରୁଏନ୍ସ ମଡୁଲର ପ୍ରୋବ୍ଲେମ ଆପଣମାନେ ଏମିତି କଲେ ସହଜ ମେଥଡ଼ରେ କରିପାରିବେ। Thank you.